ହ୍ୟାଲୋ ଗାଇସ୍, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜା ଜ୍ୟୋତ୍ସ୍ନା ବ୍ଲଗ୍କୁ। ଆଜି ଆମେ ଯାଉଛୁ ଫତଗଡ଼। ଏବେ ବି ଫତଗଡ଼ରେ ଅଛୁ। ମୋବାଇଲ ଚାର୍ଜ ନଥିବାରୁ ଫାଷ୍ଟ ଷ୍ଟାର୍ଟିଂ ଘରେ କହିପାରିଲିନି, ଏଇଥିପାଇଁ ସରି। ଆଉ ଫତଗଡ଼ ଯାଉ, ସବୁ ଯାକ ପିଲା ବି ଆମର ଆସିଛନ୍ତି, ସବୁ ଯାକ ପିଲା ସେଇଠି ସବୁ ଆଗରେ ଅଛନ୍ତି। ଆଉ ଫତଗଡ଼ ଯାଇକି ଦେଖାଉଛି ଆପଣଙ୍କୁ ଫତଗଡ଼ ଲାଇଭ୍ ଆଉ ରାମ ମନ୍ଦିର। ରାମ ମନ୍ଦିର କେମିତି ହେଇଛି, ବହୁତ ବହୁତ ବାହାର ଟୁରିଷ୍ଟ ବୁଲି ଆସୁଛନ୍ତି। ଫାଷ୍ଟ ଟାଇମ୍ ନୟାଗଡ଼ରେ ବହୁତ ବଡ଼ ରାମ ମନ୍ଦିର ହେଲା, ପୁଣି ଗୋଟେ ପାହାଡ଼ ଉପରେ ହେଇଛି। ପାହାଡ଼କୁ କଟା ହେଇ ହେଇ ରାସ୍ତା ହେଇଛି, ମୁଁ ଦେଖୁଥିବେ ସେ ରାସ୍ତାଟା ବାହାର କଟା ହେଇ ହେଇ ରାସ୍ତା ହେଇଛି, ସେ ରାସ୍ତା ଉପରେ ଏକା ହେଉଛି। ମୁଁ ଯାଇକି ଆପଣଙ୍କୁ ମନ୍ଦିର ଦେଖାଉଛି। ଆଉ ପିଲା ସବୁ ଆମ ରେଡ଼ି ହେଇଗଲେଣି ଆସିବାରେ, ଗାଡ଼ି ଫାଡ଼ି ପାର୍କିଂରେ ଲାଗିଛନ୍ତି। ଆଉ ଦେଖି ଆପଣଙ୍କୁ ଯାଇକି ଉପରକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ବାଟରେ କ'ଣ ହେଉଛି, ଭଲ ମନ୍ଦ କିଛି ଯାହା ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଉପରେ। ସବୁ ପିଲା ଗାଡ଼ି ପାର୍କିଂ କରି ବର୍ତ୍ତମାନ ପଳେଇ ଆସିଲୁଣି, ଦେଖୁଥିବେ। ଆଉ ଏବେ ଯାଉଛୁ ଆମେ ରାମ ମନ୍ଦିର ସେଇ ଉପରକୁ, ମୁଣ୍ଡିଆ ଉପରକୁ ଯାଉଛୁ ବର୍ତ୍ତମାନ। ଦେଖିବୁ ରାମ ମନ୍ଦିର କେମିତି ହେଇଛି। ଆଉ କହୁଛନ୍ତି ବହୁତ ସାରା ଏଠି ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ମାନେ ରାମ ମନ୍ଦିରକୁ ସାହାଯ୍ୟ ବହୁତ କରୁଛନ୍ତି। ଦେଖାଯାଉ ସତ କି ମିଛ, ଫାର୍ଷ୍ଟ ଟାଇମ୍ ତ ଆସିଛୁ, ଜଣାପଡ଼ୁଛି। ଆଗକୁ ଦେଖାଉଛି ରାସ୍ତାରେ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଯାଇକି ଦେଖାଉଛି। ଗାଇସ୍, ବର୍ତ୍ତମାନ ପଳେଇ ଆସିଲୁ ଫତେଗଡ଼ ରାମ ମନ୍ଦିର। ବର୍ତ୍ତମାନ ଜଙ୍ଗଲ ଉପରେ ଅଧାରେ ଅଛୁ, ଗାଡ଼ି ଫାଡ଼ି ସବୁ ରଖିଛୁ, ସବୁ ଯାକ ପିଲା ଆସିଛୁ। ଆଉ
ମଣ୍ଟ ଛଡ଼ିଆ ହେଇଛି ମୁଢି।
ମୁଢ଼ି ମିକ୍ସଚର ଖାଇକି ବର୍ତ୍ତମାନ ଯିବୁ ମନ୍ଦିରକୁ। ମୁଢ଼ି ଆଉ ମିକ୍ସଚର ଆଉ ଚପ୍ ଆସିଛି, ସବୁ ପିଲା ଖାଇବେ। ସମସ୍ତଙ୍କ ଜୟ ଶ୍ରୀରାମ। ସବୁ ପିଲେ ଆମ ସାଙ୍ଗସାଥିରା ସବୁ ଯାକ ବସିଲେଣି ଏଇଠି, ମୁଢ଼ି ମିକ୍ସଚର ପାଗ କରାହବ। ଆଉ କିଛି ଆଉ ଏଠି 100-200 ମିଟର ଜଙ୍ଗଲ ଉପରକୁ ଗଲେ ଆମ ରାମ ମନ୍ଦିର ଦେଖାଯିବ। ଖାଲି ଜଙ୍ଗଲରେ ଗଛ ପାହାଡ଼ ଦେଖାଯାଉଛି ହେଲା। ବହୁତ ସାରା ଟୁରିଷ୍ଟ ଦେଖୁଥିବେ ଆସୁଛନ୍ତି ସେପଟେ, ଗାଡ଼ି ଫାଡ଼ି ସବୁ ଆସୁଛି ରାମ ମନ୍ଦିରରୁ ବୁଲିକି ସବୁ। ଆଉ ବିଜୁ ବାବୁ, ରାମ ମନ୍ଦିର ବୁଲି ଆସ, କେମିତି ଲାଗୁଛି? ଆଉ ଆନ୍ଦା ବାବୁ, ତମକୁ କେମିତି ଲାଗୁଛି?
ମତେ ମଲା ଭଳିଆ ଲାଗୁଛି।
ଆଉ ସାନୁ ବାବୁ, ତମକୁ କେମିତି ଲାଗୁଛି?
ମତେ ପୁରା ଚଳିଲା ଭଳିଆ ଲାଗୁଛି।
ପିଲା ଖାଇ ସାରିଲେଣି।
ମତେ ବିନା ପ୍ୟାଗରେ ନିଶା ହେଲା ଭଳିଆ ଲାଗୁଛି।
ଆଉ ଶିବୁ, ତମକୁ କେମିତି ଲାଗୁଛି? ଆଉ ତମକୁ ଶିବୁ କେମିତି ଭଲ ଲାଗୁଛି, କେମିତି ଲାଗୁଛି ରାମ ମନ୍ଦିର ଆସିକି?
ବହୁତ ବଢିଆ ଲାଗୁଛି।
ବର୍ତ୍ତମାନ ସମସ୍ତେ ଖାଇବାରେ ବିଜି ଅଛନ୍ତି, ଭଗବାନଙ୍କୁ କିଏ ଦେଖି ଆସିନାହାନ୍ତି, ସବୁ ଖାଇକି ଭଗବାନଙ୍କୁ ଦେଖିଯିବେ।
ମିକ୍ସଚର ଆଉ ସବୁ ପିଲା ଭୋକ ବିନାରେ ଭୋକରେ ଆଇଛନ୍ତି, ଗାଧେଇ ନାହାନ୍ତି, ଠାକୁରଙ୍କୁ ଆସିଛନ୍ତି ଦର୍ଶନ କରିବାକୁ। ପେଟରେ ପଏଜନ ହେଇଯିବ। ଆଉ ପାର୍କିଂ ଟୋକାଟା ଏଇଠି ଅଛି ଆମ ସୁନୁ ବାବୁ।
ସବୁ ଖାଇକି ଯାଉଛନ୍ତି ଭଗବାନଙ୍କୁ ଦେଖିବାକୁ। କିଏ ମାନେ ଭଗବାନଙ୍କୁ ଦେଖିକି ଆସିବେ ଖାଇବା କଥା, ଖାଇକି ଯାଉଛନ୍ତି। ପୁଣି ସମସ୍ତେ କିଏ ବି ଗାଧୋଇ ନାହାନ୍ତି ଏଇଠି, କିଏ ବି ଗାଧୋଇ ନାହାନ୍ତି, ସବୁ ଅଗାଧୁଆରେ ଯାଉଛନ୍ତି ଭଗବାନଙ୍କୁ ଦେଖିବେ ବୋଲି। ଜାଣୁଥିବେ ତ ଭାଇ, କମେଣ୍ଟ କରିବେ ପାପିଆ ନା ମାନେ ସବୁ ଭଲ ହେଲା। କଦଳୀ ପତ୍ରରେ ଖାଉନାହାନ୍ତି, ଗାମୁଛାରେ ଖାଉଛନ୍ତି। ଝାଡ଼ା ବସା ଗାମୁଛାରେ, ଝାଡ଼ା ବସା ଗାମୁଛାରେ ଖାଇଲେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ଭାଇ କମେଣ୍ଟରେ ଜଣେଇବେ ହେଲା। ଗାଇସ୍, ଦେଖୁଥିବେ ବର୍ତ୍ତମାନ ଉପରୁ ସବୁ ଗଡ଼ୁଛନ୍ତି ସେପଟେ ରାମ ମନ୍ଦିର। ଆଉ ବହୁତ ସାରା ଟୁରିଷ୍ଟ ଏଇଠିକି ଆସୁଛନ୍ତି, ବହୁତ ସାରା, ବହୁତ କଟକ, ଭୁବନେଶ୍ୱର ସବୁଆଡ଼ୁ ଅଲ୍ ଓଡ଼ିଶାରୁ ଆସୁଛନ୍ତି ଏଇଠିକି ବୁଲିବାକୁ, କାରଣ ରାମ ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଫତେଗଡ଼ରେ ହେଇଯାଇଛି। ଆଉ ସବୁ ଏପଟେ ଗାଡ଼ି ପାର୍କିଂ କରାଯାଏ, ସେପଟେ ବସ୍ ଫସ୍ ସବୁ ପାର୍କିଂ କରାହେଉଛି। ବର୍ତ୍ତମାନ ଜଙ୍ଗଲ ପାହାଡ଼ ଉପରକୁ ଉଠୁଛୁ, ସବୁ ଯାକ ପିଲା ପାହାଡ଼ ଉପରକୁ ଉଠୁଛୁ।
ପାହାଡ଼ ଦେଖ, ଏଇଟା ପାହାଡ଼ କି?
ଆଉ।
ଏସବୁ ପାହାଡ଼ ହମ୍ସ ବି ଅଛି। ବାହାର ଷ୍ଟେଟ୍ରୁ ବୁଲିବାକୁ ଆସୁଛନ୍ତି।
ଗାଡ଼ି ଗଡ଼ି ଯାଉଛି ମୁଣ୍ଡିଆରୁ।
ପିଲା ସବୁ ହାଲିଆ ହେଇଗଲେଣି, ହାଲିଆ ହେଇଗଲେଣି ପିଲା ସବୁ। ହେଲା, Taste the best is garam masala Everest. Yo ଭାଇ, ବହୁତ ବହୁତ ବାହାରୁ ଷ୍ଟେଟ୍ରୁ ବୁଲିବାକୁ ଆସୁଛନ୍ତି। ଜୟ ଶ୍ରୀରାମ।
ବାହାରୁ ଷ୍ଟେଟ୍ରୁ ଆଇଛି, ସେ ହାଲିଆ ହେଇଯାଉଛି।
ଏଠି ବହୁତ ସାରା ମାଙ୍କଡ଼, ଭାଲୁ ସବୁ ଆସୁଛନ୍ତି।
ହାତୀ ଗଡ଼ିବେ।
ହେଲା ଏ ଡାଲେମା, ହେଲା ହେଲା।
ଏଇ ଲଭ୍ ଆଉଛି।
ହାତୀ ଆସେ, ସରି, ମଣିଷ ଆସୁଛନ୍ତି। ଆଉ ହାତୀ ସହିତ ଗୋଟେ ମାଙ୍କଡ଼ ଫ୍ରି। ମୋଟି ପତଲୁ କି ଯୋଡ଼ି और क्या करेंगे मोटी पतली और जोड़ी। हाँ, ଡାଲେମା ପଙ୍କ ମୋର ଗାଇଛି, ଡାଲେମା ପଙ୍କ ମୋର ବୁଲୁଛନ୍ତି ସେପଟେ।
ଆଗକୁ କ'ଣ ହଉଛି?
ଦେଖିବା ଆଗକୁ କ'ଣ ହଉଛି। ଭିଉ ଦେଖୁଛ ଏବାରେ, ସବୁ ଭିଉ ଦେଖନ୍ତୁ। ଏ ଭାଇ ରେ, ଜୟ ଶ୍ରୀରାମ। ଗାଇସ୍, ଆଉ କମ୍ ବାଟ ରହିଲା, 100-200 ମିଟର ରହିଲା। ଉପରକୁ ଚାଲି ଚାଲି ସବୁ ପିଲା ହାଲିଆ ହେଇଯାଇଛନ୍ତି।
ଗୋଟେ ମାରୁଛି।
ଆଉ 200 ମିଟର ରହିଲା। ଗାଡ଼ି ଫାଡ଼ି ତ ଯାଉଛି, ଚାଲିବାକୁ ଅସୁବିଧା ସବୁ। ଏଇ ବର୍ତ୍ତମାନ ଉପରେ ରହିଗଲା ମନ୍ଦିର।
ଉପରେ ରହିଗଲା ମଲେଇବାଲା।
ପିଲା ବର୍ତ୍ତମାନ
ଏ ଦେଖିକି।
ପିଲା ସବୁ ହାଲିଆ ହେଇଯାଉଛନ୍ତି। ଏ ଦି ଜଣ ପୁରା ହାଲିଆ ହେଇ ବସିଛନ୍ତି।
ଆଉ ପିଲା, ଗୋଟେ ପିଲା ପଳେଇଛି। ଏ ଆସ, ଏପଟେ ଆସ,
ଚାଲ ଚାଲ, ଆସ ଆନ୍ଦାବୁ, ଆସ ଆସ। ହଁ ଗାଇ, ମନ୍ଦିର ଦେଖାଯାଉଥିବ ଆପଣଙ୍କୁ। ମନ୍ଦିର ପାଖାପାଖି ପହଞ୍ଚିଗଲୁ। ସେଠି ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ଭିଉ ଦେଖାଉଛି। ସବୁ ଯାତ୍ରା ପାଇଁ ଦୋକାନ ପଡ଼ିଛି। ଆମ ପିଲା ସବୁ ଆସୁଛନ୍ତି। ମନ୍ଦିର ପଳେଇଲା। ଜୟ ଶ୍ରୀରାମ, ଜୟ। ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ ଶ୍ରୀରାମଙ୍କ ପାଖରେ। ଦେଖୁଥିବେ, ଚାରିପଟେ ଭିଉ ବି ଦେଖିପାରୁଥିବେ। ଚାରିପଟେ ଭିଉ ବି ଦେଖିପାରୁଥିବେ ଆପଣ।
ଦିନରେ ପଳେଇ ଯାଇଛି, ରାତିରେ ବାଘ ଆଉଛି।
ଚାରିପଟେ ଭିଉ ବି ଦେଖିପାରୁଥିବେ ଆମେ। ପିଲା ସବୁ ଏବେ ବର୍ତ୍ତମାନ ମନ୍ଦିର ଭିତରେ ବସିବା। ଗାଇସ୍, ଆମେ ଭିତରେ ଭିଡ଼ିଓ କରିବାକୁ ମନା କଲେ, ସେଇଥିପାଇଁ ଆପଣମାନଙ୍କୁ ସରି, ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଭିତରେ ତ ବହୁତ ଏଣ୍ଟ୍ରି ନାହିଁ, ମୋବାଇଲ ସବୁ ଏଠି ଷ୍ଟକ୍ କରିକି ରଖାହେଉଛି। ସେଇ ଭିତରେ ସବୁ ପିଲା ପଳେଇ ଆସିଲୁ। ଆପଣମାନଙ୍କୁ ଭଗବାନଙ୍କୁ ଦେଖେଇ ପାରିଲିନି ନଥିବାରୁ ସରି। ଦେଖୁଥିବେ, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ବହୁତ ସାରା ଟୁରିଷ୍ଟ। ଦେଖୁଥିବେ ସେପଟେ ଏଣ୍ଟ୍ରିଟା। ଭିତରେ ତ ଆପଣଙ୍କୁ ଦେଖେଇ ପାରୁନି, ଏଇଠି ବି ଏଣ୍ଟ୍ରିଟା ଆପଣ ଦେଖିପାରୁଥିବେ। ପିଲା ସବୁ ଫଟୋ ଉଠେଇବାରେ ବ୍ୟସ୍ତ ହେଇଗଲେଣି। ଦେଖିପାରୁଥିବେ, ସେଇଠି ଆମ ମନ୍ଦିର, ସେଇଠି ଆମ ରାମ ଦେବତା ବସିଛନ୍ତି।
ଫିଙ୍ଗର ଫିଙ୍ଗର ଫିଙ୍ଗର।
ଭ୍ୟୁ ଦେଖି, ଏଇଠି ଭ୍ୟୁ ଦେଖିପାରିବେ ଆପଣ ଆସିକି। ଏଇଠି ଭ୍ୟୁ, ସେପଟେ ଏପଟେ ମ୍ୟାଚ୍ ଫ୍ୟାଚ୍ ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି। ବାଣ ଫୁଟି ହେଲା, ଦେଖିପାରୁଥିବେ। ବାଣ ଫାଣ ଫୁଟଉଛନ୍ତି, ମ୍ୟାଚ୍ ହେଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବହୁତ ବଡ଼ ଭ୍ୟୁ ଦେଖିପାରୁଥିବେ। ବିଜୁ ବାବୁ, ରାମ ମନ୍ଦିର ଦେଖିକି ତମକୁ କେମିତି ଲାଗିଲା? ହ୍ୟାଲୋ ଗାଇସ୍, ବ୍ଲଗଟାକୁ ଏଇଠି ରଖିବାକୁ ଚାହୁଁଛି। ଜୟ ଶ୍ରୀରାମ।